ଓଡ଼ିଶା ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ମାନେ ବର୍ତ୍ତମାନ ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇ ବର୍ତ୍ତମାନ ଲୋୟର ପିଏମ୍ଜିରେ ଭିଡ଼ ଜମାଇ ଦେଇଛନ୍ତି ଏବଂ ବିଧାନସଭା ସମ୍ମୁଖକୁ ଆଗେଇ ଚାଲିଛନ୍ତି। ଅଧିକ ଆଲୋଚନା କରିବା, କାହିଁକି ସେମାନେ କ'ଣ ପାଇଁ ବିଧାନସଭା ବର୍ତ୍ତମାନ ସେମାନେ ଘେରାଉ କରିବାକୁ ଯାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣମାନେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି, ବିଧାନସଭା ଘେରାଉ କରିବାକୁ ଯାଉଛନ୍ତି, କ'ଣ ଆପଣମାନଙ୍କ ଦାବି? ପ୍ରଥମେ ପରିଚୟ କରନ୍ତୁ।
ମୁଁ ହେଉଛି ଅଲ୍ ଓଡ଼ିଶା ସୁପରଭାଇଜର ସ୍ୱଚ୍ଛ ସାଥୀଙ୍କର ପ୍ରେସିଡେଣ୍ଟ ଶୈଳ ମଲ୍ଲିକ। ଆମର ଆଜି ବିଧାନସଭା ଘେରାଉର ଅର୍ଥ ହେଲା, ଆମେ ଆମର ଦାବି ମାଗୁଛୁ ସରକାରଙ୍କ ପାଖକୁ। ବାରମ୍ବାର ଆସିବା ସତ୍ତ୍ୱେ ବି ସରକାର ଆମର ଦାବିକି କେବେ ବି ପୂରଣ କରୁନାହାନ୍ତି, ଅଣଦେଖା କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ସରକାର କେମିତି ଆମ ଦାବିଟାକୁ ପୂରଣ କରନ୍ତୁ, ଆମ ସମାନ କାମକୁ ସମାନ ଦରମା ବି ଦିଅନ୍ତୁ, ଆମର ଯେଉଁ ଆମକୁ ସ୍ଥାୟୀ ନିଯୁକ୍ତି ବି ଦିଅନ୍ତୁ। ଆମେ 6 ବର୍ଷ ହେଇଗଲା କାମ କରି ଆସୁଛୁ। ଆମକୁ କହୁଛନ୍ତି ୟୁଜର ଫିସ୍ କଲେକ୍ସନ୍ କଲେ ଆପଣଙ୍କର ଦରମା ହେବ, କିନ୍ତୁ ଆମେ ୟୁଜର ଫିସ୍ ଯେଉଁ 6,000 କି 10,000 ନୁ ତାଠୁ ଏବଭ ବି ଆମେ କଲେକ୍ସନ୍ କରୁଛୁ। ଗୋଟେ ଗୋଟେ ଏରିଆରେ ଆମେ ଲକ୍ଷେ ଟଙ୍କା ମାସକୁ ବି ଦେଉଛନ୍ତି କଲେକ୍ସନ୍ କରିକିନା, କିନ୍ତୁ ଆମର ଦରମା ସେଇ 4,000 ଆଉ 8,000। କ'ଣ ପାଇଁ ସରକାର ଏମିତି କରୁଛନ୍ତି?
ସ୍ୱଚ୍ଛ ସାଥୀ ଆପଣମାନେ କହୁଛନ୍ତି, କୋଉଠି ଆପଣ କୋଉ ବିଭାଗରେ କାମ କରୁଛନ୍ତି, କ'ଣ କ'ଣ କାମ ଆପଣଙ୍କର?
ଆମର ସ୍ୱଚ୍ଛ ସାଥୀ ହେଉଛି ଆମର ଏ ଯେଉଁ ସାନିଟାଇଜେସନର କାମ କରୁଛୁ, ସେଥିରେ ଆମର ଅଳିଆ ଡୋରକୁ ଡୋର ଯାଇକିନା ଅଳିଆ କଲେକ୍ସନ୍ କରାଯାଉଛି, ସେଗ୍ରିଗେସନ୍ କରାଯାଉଛି। ସୁପରଭାଇଜରଙ୍କ କାମ ସେମାନେ ଦୁଇ ତିନିଟା ଏରିଆକୁ ସୁପରଭାଇଜରଙ୍କୁ ଦିଆଯାଉଛି, ସେମାନେ ବି ସେ segregation, MRP centre, RR centre, MCC, MRP ଏସବୁକୁ ହ୍ୟାଣ୍ଡ ଓଭର କରୁଛନ୍ତି। କିନ୍ତୁ ସରକାର କାହିଁକି ଆମ କଥାଟା ଶୁଣୁନାହାନ୍ତି? ଏତେ କାମ, ବହୁତ କାମ ଆମକୁ ଦେଉଛନ୍ତି। ଏବେ grey water, offline, online grey water survey, ଏବେ ଗାଈମାନଙ୍କୁ କଟଲେଟ୍ର ସର୍ଭେ, ବହୁତ କାମ ଆମକୁ ଦେଉଛନ୍ତି।
କେତେ ସଂଖ୍ୟାରେ ଆପଣମାନେ ଓଡ଼ିଶାରେ କାମ କରୁଛନ୍ତି?
ଆମର 5,000ରୁ ଏବଭ ହେବ।
କେତେ ଦରମା କେତେ କହୁଛନ୍ତି ଏବଂ
ଦରମା ଆମକୁ 26,000 ସ୍ୱଚ୍ଛ ସାଥୀଙ୍କୁ ଆଉ ସୁପରଭାଇଜରଙ୍କୁ 30,000 ଦିଅନ୍ତୁ, ଆମର ଦାବି।
ପୂର୍ବରୁ ଏନେ ଦାବି କରିଥିଲେ, କିଛି ସମାଧାନ?
ହଁ, ପୂର୍ବରୁ ଆମେ ଥରେ ଦାବି କରିଥିଲୁ, ଆମର ସମାଧାନ ହେଇଥିଲା କି ସ୍ୱଚ୍ଛ ସାଥୀଙ୍କୁ 8,000 ଆଉ ସୁପରଭାଇଜରଙ୍କୁ 12,000। କିନ୍ତୁ ସେଟା ବି କହିଲେ ଏପ୍ରିଲ ମାସଠୁ ଲାଗୁ, କିନ୍ତୁ ସେଟା ଏପ୍ରିଲ ଯାଇକିନା ଆସି ଜୁଲାଇ ଲାଷ୍ଟ ହେଇଗଲାଣି, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି।
ଏବେ କ'ଣ ଆପଣମାନେ କରିବେ?
ଆମେ ଏଇଟା ଦାବି, ଯେତେବେଳେ ଆମ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତା ଉପରେ ଧାରଣା ଦେଇକି ବସିବୁ। ଆମେ ଏଠୁ ଟୋଟାଲି
ଶୁଣୁଥିଲେ ଆପଣମାନେ, ଯେମିତି ମହାଶୟ ଦାବି କରୁଥିଲେ ଯେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ନିଜ ଧାରଣା ଜାରି ରଖିବୁ। ତେବେ ଦେଖାଯାଉ ସରକାର ଏମାନଙ୍କ ସମସ୍ୟାକୁ କେମିତି ଭାବେ ଦୃଷ୍ଟି ଦେଉଛନ୍ତି ଏବଂ କେତେ ଶୀଘ୍ର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ଲୋୟର ନ୍ୟୁଜ୍ 24x7।